ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି। ଇରାନର 51 ବର୍ଷୀୟ ଶାନ୍ତିକର୍ମୀ ନର୍ଗିସ୍ ମହମ୍ମଦୀ ମାନବାଧିକାର ଓ ମହିଳା ସ୍ୱାଧୀନତା ଲାଗି ସେ ସଂଗ୍ରାମ କରିଆସୁଥିଲେ। ଇରାନରେ ମହିଳାଙ୍କ ନିର୍ଯାତନା ବିରୋଧରେ ତାଙ୍କର ରହିଥିଲା ସବୁବେଳେ ସଂଗ୍ରାମ। ଇରାନରେ ମହିଳାଙ୍କୁ କରାଯାଉଥିବା ଦମନ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ସାରା ଇରାନରେ ଚାଲିଥିଲା ହିଜାବ ବିରୋଧୀ ଆନ୍ଦୋଳନ। ଆନ୍ଦୋଳନରେ ପ୍ରେରଣା ସାଜିଥିଲେ ନର୍ଗିସ୍ ଏବଂ ଅନେକ ସମୟରେ ସେ ଏହାକୁ ବିରୋଧ ମଧ୍ୟ କରିଥିଲେ ଏବଂ ଯେହେତୁ ସେ ବିରୋଧ କରୁଥିଲେ, କୋଉଠି ନା କୋଉଠି ତାଙ୍କୁ ମଧ୍ୟ ଅନେକ ସମୟରେ ଟାର୍ଗେଟ କରିଛନ୍ତି ଅନେକ ଏବଂ ତାଙ୍କୁ ମଧ୍ୟ ଏଭଳି ଟାର୍ଗେଟ କରାଯାଇଛି କି ଅନେକ ବହୁତ ଥର ଅଟକେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି, ତାଙ୍କ ରାସ୍ତାକୁ ଅବରୋଧ କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ସେସବୁକୁ ନର୍ଗିସ୍ ମହମ୍ମଦୀ ଖାତିର କରିନାହାନ୍ତି, ଆଗକୁ ବଢ଼ିଛନ୍ତି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ଏବଂ ତାଙ୍କର ଯେଉଁ ପ୍ରୟାସ ରହିଥିଲା ବା ସଂଗ୍ରାମ ରହିଥିଲା, ସବୁ ସମୟରେ ସେ ମହିଳାଙ୍କ ଅଧିକାର ପ୍ରତି ମଧ୍ୟ ଲଢ଼େଇ କରୁଥିଲେ।
ଧନ୍ୟବାଦ। I think ଆମର ଯୋଉ ନୋବେଲ ପିସ୍ ପ୍ରାଇଜ ଆସିଛି, ନର୍ଗିସ୍ ମହମ୍ମଦଙ୍କୁ ଦିଆଯାଇଛି, ଏହା ଦ୍ୱାରା ନୋବେଲ ପିସ୍ କମିଟି ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ସାରା ବିଶ୍ୱକୁ ଯେ ସିଏ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସିଏ ଯେତେବେଳେ ଗଣତାନ୍ତ୍ରିକ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଯେତେବେଳେ ଲଢିବେ ବା ତାଙ୍କ ପାଇଁ ଶାନ୍ତିର ମେସେଜ ରଖିବେ, ରାଷ୍ଟ୍ର ଯିଏ କେଉଁ ବି ହଉ, ସେ ଯେକୌଣସି ରାଷ୍ଟ୍ର ହଉ, ଯଦି ତାଙ୍କର ସ୍ୱରକୁ ଅଟକେଇବାକୁ ଚାହିଁବ, ବନ୍ଦ କରିବାକୁ ଚାହିଁବ, ଦମନ କରିବାକୁ ଚାହିଁବ, ତାହା ଦ୍ୱାରା ସେ ମଧ୍ୟ ମେସେଜ କ୍ଲିୟର କରି ଆମେ ଦବାକୁ ଚାହୁଁଛୁ, ରାଷ୍ଟ୍ର ଇମ୍ପୋର୍ଟାଣ୍ଟ ନୁହେଁ, ବ୍ୟକ୍ତି ଇମ୍ପୋର୍ଟାଣ୍ଟ। ଆଉ ଏ ପରିପ୍ରେକ୍ଷୀରେ ନର୍ଗିସ୍ ମହମ୍ମଦଙ୍କୁ ପ୍ରାଇଜ ଦବା ୱିମେନ୍ ମାନଙ୍କ ପାଇଁ ଗୋଟେ ମେସେଜ, ଇରାନ ସରକାର ପାଇଁ ଗୋଟେ ମେସେଜ ଏବଂ ଯେଉଁଭଳି ଭାବରେ ଏକଛତ୍ରବାଦୀ ଶାସନ କରୁଛନ୍ତି ବିଭିନ୍ନ ରାଷ୍ଟ୍ରର ରାଜନେତା ମାନେ, ତାଙ୍କ ପାଇଁ ମଧ୍ୟ ଗୋଟେ ବଡ ମେସେଜ। ଏହା ସାରା ବିଶ୍ୱର ମହିଳା ଯେଉଁ ଯେଉଁ ଦେଶରେ ମଧ୍ୟ ହୁଅନ୍ତୁ, ପ୍ରତାରିତ ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି ଏବଂ ରାଜନୈତିକ ଅଭିସନ୍ଧିର ଶିକାର ହେଉଛନ୍ତି, ତାଙ୍କୁ ଯାହା ଆମେ ଖବର ପାଇଛୁ, ନର୍ଗିସ୍ ମହମ୍ମଦଙ୍କୁ 13 ଥର ଆରେଷ୍ଟ କରାଯାଇଛି, 5 ଥର ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ସେ 31 ବର୍ଷ ପାଖାପାଖି ଜେଲରେ ରହିସାରିଛନ୍ତି। ତାଙ୍କୁ ମାଡ଼ ମରାଯାଇଥିଲା।
ଶ୍ରୀଯୁକ୍ତ ଦାସ, ଯେମିତି କୁହନ୍ତି କି ତୁଳସୀ ଦୁଇ ପତ୍ରରୁ ବାସେ ଏବଂ ଛୋଟବେଳୁ ହିଁ ସମସ୍ତଙ୍କର ଜଣା ପଡ଼ିଯାଇଥାଏ ଯେ ପ୍ରକୃତରେ ପିଲାଟି ଭିତରେ ଗୁଣ କ'ଣ ରହିଛି। ସେଇଭଳି ଭାବରେ ନର୍ଗିସ୍ ମହମ୍ମଦୀଙ୍କ କଥା ଯଦି ଆମେ କହିବା, ବହୁତ କମ୍ ବୟସରେ ମଧ୍ୟ ତାଙ୍କ ଭିତରେ କୋଉଠି ନା କୋଉଠି ସେ ଧୈର୍ଯ୍ୟ ଆଉ ସେ ସାହସ ରହିଥିଲା ସ୍ୱର ଉଠେଇବା ପାଇଁ ଏବଂ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଥିଲା ତାକୁ ବିରୋଧ କରିବା ପାଇଁ ତାଙ୍କ ଭିତରେ ସେ ଅଦମ୍ୟ ସାହସ ଭରି ରହିଥିଲା। କଲେଜ ସମୟରୁ ତାଙ୍କର ଯେତେବେଳେ ଏକାଡେମିକ୍ କ୍ୟାରିୟର କଥା ଆମେ କହିବା, ସେ ପଢ଼ିବା ସମୟରେ ହିଁ ସବୁବେଳେ ସେ ଆଗକୁ ଆସୁଥିଲେ ଏବଂ ମହିଳାଙ୍କ ପ୍ରତି ସେ ତାଙ୍କ ସମର୍ଥନ ଜଣାଉଥିଲେ, ସ୍ୱର ଉଠାଉଥିଲେ।
ନିଶ୍ଚିତ ଭାବରେ ସେ ରହିଛି, ତାଙ୍କର ପୁରୁଣା ଇତିହାସ ତ ନିଶ୍ଚିତ ଭାବରେ ରହିଛି, ଆମେ ଯାହା ଜାଣିପାରୁଛୁ। ତେଣୁ ଏଥର କିନ୍ତୁ ଗୋଟେ ଭାରି ରିଭଲ୍ୟୁସନାରୀ ଷ୍ଟେପ ନେଇଛନ୍ତି ଯେ ଏହା ଇରାନ ସରକାରକୁ ଭଲ ଲାଗିବ ନାହିଁ ଏବଂ ଇରାନ ସରକାର ବିରୁଦ୍ଧରେ ଯାଇପାରେ। କିନ୍ତୁ ନୋବେଲ ପିସ୍ କମିଟି କେବେ କୌଣସି ରାଷ୍ଟ୍ର ବା ରାଷ୍ଟ୍ରର ଅଧ୍ୟକ୍ଷ ବା ରାଷ୍ଟ୍ରାଧ୍ୟକ୍ଷ ବା ରାଷ୍ଟ୍ର ମୁଖ୍ୟଙ୍କୁ ନଜର କରିନଥାଏ। ସେ ନଜର କରିଛନ୍ତି ଯେ ଏହା ଦ୍ୱାରା ମେସେଜ କଣ ଯାଉଛି। ତେଣୁ ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ମେସେଜ, ଆମର ମହିଳାମାନଙ୍କ ପାଇଁ ଏବଂ ଆମର ଯୋଉ ଜେନ୍ ଜି ଆମେ କହୁଛୁ, ଯୋଉ ନୂଆ ଜେନେରେସନ ଗଢି ଉଠିଛି, ତାଙ୍କ ପାଇଁ ମଧ୍ୟ ମେସେଜ। ସାରା ବିଶ୍ୱରେ ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାର ଉତ୍ପୀଡ଼ନ ବିରୁଦ୍ଧରେ ଗୋଟେ ଭଏସ ଭାବରେ ଠିଆ ହେଇଥିବାରୁ ମଧ୍ୟ ଗୋଟେ ସଂକେତ ସେ ଦେଇଛନ୍ତି ଏବଂ ନୋବେଲ ପିସ୍ ପ୍ରାଇଜ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।